ନେବାର।
ଏଇଠୁ ନେଇକି ଖାଇବାର ଶିଖେଇ।
ମହୁ।
ମହୁ ଆଜି କହିଲ ତମେ ବିଶ୍ୱ ବୋଇଲେ ମିଲେନା ପୁରା କପି କରିବାକୁ ଆଉ ମହୁଟା ଖାଲି ତ ମହୁ ଆଉ। ଆଜିର ତରକାରୀ ନାହିଁ, ଖାଲି ମହୁ ବାହାର କରିଛି ବିରିୟାନୀ ମହୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ତ, ବିନ୍ଦାସ ଥଏ ସାଙ୍ଗମାନେ। ଆଉ ଆଜି ଦେଖେଇବି ଆପଣମାନଙ୍କୁ ଯେଉଁ ମାଲାବାରରୁ ମୋ ପାଇଁ କେଉଁ କାନଟା ଆଣିଲି, ବାଛିଲି ବୋଲି। ଏଇଟା ନେଇକରି ଆସିଲି, ଏ କାନରଟା ଆଉ ବାହାରକୁ ପଳେଇ ଯାଉଛି ତାର ଝୁଲାଟା। ଏମିତି ଲଙ୍ଗ୍ ଦୁଇଟା ଏକା ମୋତେ ଇଚ୍ଛା ଥିଲା ଆଣିବା ପାଇଁ, ଡେଲି ୟୁଜ୍ ପାଇଁ ଏକା। ଆଉ ଡେଲି ୟୁଜ୍ ପାଇଁ ଆକ୍ଚୁଆଲି 2-3 ଗ୍ରାମ ଭିତର କାନର ଯାକ ନା ଡେଲି ପିନ୍ଧି ହୁଏ। ଆଉ ବାକି ତାଠୁ ଅଧିକ ଥିଲେ ଡେଲି ପିନ୍ଧିଲେ ଟିକେ ଭଲ ଲାଗେନି, ଟିକେ ହେଭି ହେଭି ଫିଲ୍ ହୁଏ। ଏ କାନଟା ଅଛି 5 ଗ୍ରାମ। ଏ ଯେଉଁ ଲଙ୍ଗର ଏ କାନରଟା ଆଉ ଗୋଟେ କାନର, ଏ ଦୁଇଟା ଭିତରେ ମୁଁ ପୁରା କନଫ୍ୟୁଜନ୍ ଥିଲି। ଲାଷ୍ଟ ଯାଏଁ କୋଉଟା ନେବି, କୋଉଟା ନେବି, କୋଉଟା ନେବି, କୋଉଟା ନେବି ଭାବୁଥିଲି। ଆଉ ଗୋଟେ ଯେଉଁ ପେଁକାଳି ପରିକା ଥିଲା ନା, ସେଇଟା ବି ବଢ଼ିଆ ଲାଗୁଥିଲା। କିନ୍ତୁ ସେ କାନର ନା ମୋ ପାଖରେ ଯେଉଁ ଗୋଟେ ଆଉ ଗୋଟେ ଲଙ୍ଗଟେ ଅଛି ନା, ତାର ଆର ଏଇଟା ଉପରେ ଏମିତି ସେ ଯେଉଁ ପେଁକାଳି ପରିକା ଥିଲା, ମୋର ଯେଉଁ ଅଛି ଗୋଟେ ଆଉ ଗୋଟେ ଲଙ୍ଗଟେ, ସେଇଟା ବେଶୀ ଲଙ୍ଗଟା ଏ ଯାଏଁ ପୁରା ଆସୁଛି ହେଲା। ଆର ଆହୁରି ବହୁତ ଲମ୍ବା, ଆର ଆହୁରି ଗୋଟେ ଝୁଲା, ଆଉ ଆର ଡବଲ୍, ମାନେ ଏଇଟା ଆଉ ଗୋଟେ ମିଶିଲେ ଟିକେ ହେବନି, ସେଇଟା ଏଡ଼େ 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 ଅଛି, ସେଇଟା ଡେଲି ପିନ୍ଧି ହେବନି। ତ ସେଇଟାର ଯେଉଁ ସେ ପେଁକାଳି ଡିଜାଇନ୍ ନା ତଳକୁ ତଳକୁ ଅଛି, ତ ପ୍ରାୟ ପ୍ରାୟ ସେମ୍ ସେମ୍ ହେଇଯାଉଛି। ଆର ଏଇଟା ଉପରକୁ କେମିତି ଥିଲା, ଏବେ ଯେଉଁ ବାଛିଥିଲି, ଏ ଦୁଇଟା ଭିତରେ ଯେଉଁ କନଫ୍ୟୁଜନ୍ ଥିଲି, ଆଉ ମୋ ପାଖରେ ଯେଉଁଟା ବି ଅଛି ତଳକୁ ଅଛି, ସେଥିପାଇଁକା ସେଇଟା ଆଣିଲିନି। କିନ୍ତୁ ପ୍ରାୟ ପ୍ରାୟ ସେମ୍ ସେମ୍ ହେଇଯାଉଛି, ଟିକେ ଅଲଗା ଥିଲେ ମୋତେ ବି ଲାଗିବ ଯେ ହଁ, କିଛି ଗୋଟେ ଅଲଗା ଅଛି ବୋଲି। ତ ଏ ଟାଇପ୍ର ଏଇଟା ଏରୋବିକ୍ ଡିଜାଇନ୍ ଟାଇପ୍ର କା, ମୃଦୁଙ୍ଗ ଟାଇପ୍ର କା ଆଉ, କିନ୍ତୁ ଏଇଟା ଏରୋବିକ୍ ଡିଜାଇନ୍ର। ଏ ଦେଖନ୍ତୁ, ତ ଏଇଟା ତ ମୁଁ ତାର କିଛି ଡିଜାଇନ୍ ନଥିଲା ବୋଲି ଏଇଟା ଏକା ଆଣିଲି ଆଉ ହେଲା, ନହେଲେ ସେଇଟା ମୋତେ ଭଲ ଲାଗୁଥିଲା, ଦୁଇଟା ଯାକ ଭଲ ଲାଗୁଥିଲା। ତ ଯଦି ମୋ ପାଖରେ ସେଇଟା ନଥାନ୍ତା, ମୁଁ ସେଇଟା ଆଣିଥାନ୍ତି। ତ ଏମିତି ତାର ଡିଜାଇନ୍ କିଛି ନଥିଲା, ସେଥିପାଇଁ ଏକା ଏ ଡିଜାଇନ୍ଟା ଆଣିଲି। ଡେଲି ପିନ୍ଧିପାରିବି ବୋଲି ଲଙ୍ଗର। ଆଉ ସର୍ଟର ତ ବଢ଼ିଆ ବଢ଼ିଆ ସବୁ ଯାକ ପ୍ରାୟ ମନ ପାଉଥିଲା କାନ ଯାକ ଯେତେ ହଳ ମୁଁ ଦେଖିଲି। ଆଉ ଗୋଟେ ବଢ଼ିଆ ଦେଖାଉଥିଲା, ଗୋଟେ ଲିଫ୍ ପରିକା ଡିଜାଇନ୍ଟେ, ଆଉ ଗୋଟେ ଚାନ୍ଦ ବାଲି ପରିକା ଡିଜାଇନ୍ଟେ, ଛୋଟ ଛୋଟ। ସେଇଟା ମଧ୍ୟ ସେ 4 ଗ୍ରାମ ହେଲା, 4 ଗ୍ରାମ 5 ଗ୍ରାମ ଭିତରେ ସେଇଟା, ମାନେ ହଁ, 5 ଗ୍ରାମ ନଥିଲା, 4 ଗ୍ରାମ ଏକା ଥିଲା ବୋଧେ ସେଇଟା। ତ ସେଇଟା ସାନ ସାନ ଯାକକା। ତ ମୋତେ ଟିକେ ଇଚ୍ଛା ଥିଲା ଏମିତି ଲଙ୍ଗର ଟିକେ ନେବି ବୋଲି ହେଲା। ସେମିତିଆର ବି ଅଛି ଅଲରେଡ଼ି, ମାନେ ତାକୁ ସେମ୍ ଡିଜାଇନ୍ ନହେଲେ ମଧ୍ୟ ସେଇ ସାନ ସାନ କେତେ ହଳ ଅଛି। ତ ମୁଁ ଚାଲ ଆଉ ଗୋଟେ ଏମିତି ନେବା ଗୋଟେ କହିକିରି ଏଇଟା ଏକା ଆଣିଲି। ତ ଏଇଟା କାନରେ ପିନ୍ଧିଲେ 5 ଗ୍ରାମ ତଥାପି ଏତେ ହେଭି ଏମିତି ଲାଗୁନି। ଗୋଟେ ଗୋଟେ କାନରେ ଦେଖିବେ ମାନେ ହେଭି ଫିଲ୍ ହେବ 5 ଗ୍ରାମର କାନ ଯାକ ମଧ୍ୟ। ଏଇଟା ଭଲ ଲାଗୁଛି, ସେଥିପାଇଁ ଏକା କମ୍ଫର୍ଟେବୁଲ୍ ଲାଗିବ ବୋଲି ଏକା ମୁଁ ଆଣିଲି। କୁଆଡ଼େ ଏମିତି ପିନ୍ଧି ଯାଇଥିବେ 3-4 ଦିନ ମାନେ କୁଆଡ଼େ ଗଲେ କି 5 ଦିନ ଗଲେ, ଏମିତି କାଢ଼ିବାକୁ ଦରକାର ପଡ଼ିବନି। ମୋର ତ କାନ ଯାକ ମୋତେ ଟିକେ ଟିକେ ହେଭି ଲାଗିଲା ବୋଲି ତ ମୁଁ ପିନ୍ଧିପାରିନି, ଆଉ କୁଆଡ଼େ ଯିବି, ଗୋଟେ 2 ଦିନ ପରେ ଏକା କାଢ଼ିଦେବି। ରାତିରେ ତ ମୁଁ କାଢ଼ିକି ଏକା ଶୋଇ, ଯଦି ଟିକେ ବି ହେଭି କାନରେ ପିନ୍ଧିଥିବି, ମାନେ ଅଧ ଦିନରେ। ତ ଏଇଟା ହେଭି ଲାଗୁନି ତ ଏବେ ଭଲ ଲାଗୁଛି ତ ପିନ୍ଧିଲେ। ଟିକେ ରହିବାର ବି ଅଛି ନା, କାରଣ 22 କ୍ୟାରେଟ୍ ଜାଗା ଦେଖିବେ 4-5 ଗ୍ରାମ ନ ହେବ ବୋଲି ନା ସେଟାକ ଡେଲି ପିନ୍ଧିପାରିବେନି। କେତେ ଦିନ ପରେ ସେଇଟା ତାଳି ବଙ୍କଡ଼ା ହେଇଯିବ, ଭାଙ୍ଗିଯିବ, ଖସି ପଡ଼ିବ, ଏମିତି ଏକା ହେବ। ଏଇଟା ବି ତ ଦେଖନ୍ତୁ, ଝଲା ଯାକ ରହୁଛି କି ଖସୁଛି, କିନ୍ତୁ ସୁନ୍ଦର ଲାଗିଲା ବୋଲି ଗୋଟେ ଆଣି ଦେଇଦିଆ, କେତେ ଦିନ ପିନ୍ଧିବା। ଆଉ କେମିତି ଦେଖାଯାଉଛି କହି। ଷ୍ଟୋନ୍ ଯାକ ଥିଲା ସେ ସବୁ ରୋଜ୍ ଗୋଲ୍ଡର ବୋଲି, ଷ୍ଟୋନ୍ର ତ ହବି ତ ତାଙ୍କୁ ତ କେବେ ହେଲେ ଇଚ୍ଛା ନାହିଁ। ଆଉ ସେ ଗୋଟେ କ'ଣ ଯେ ଷ୍ଟୋନ୍ର ଗୋଟେ ଦିହଳ ମୋତେ ମନ ବି ପାଇଥିଲା, କିନ୍ତୁ ଆମେ କହିଲି ନାଇଁ ନାଇଁ, ଏ ଷ୍ଟୋନ୍ ଯାକ ନିଅନ। ହବିଙ୍କର କେବଳ ଗୋଲ୍ଡ ଏକା ପସନ୍ଦ ତାଙ୍କୁ। ସେ କହିଲେ ନାଇଁ ନାଇଁ। ତାପରେ ସେ ରୋଜ୍ ଗୋଲ୍ଡ ଯାକ ଆକ୍ଚୁଆଲି ମୋତେ ବି ଏତେ ରୋଜ୍ ଗୋଲ୍ଡ ପସନ୍ଦ ନାହିଁ।
ତ ରୋଜ୍ ଗୋଲ୍ଡ ଉପରେ ଏକା ସେ କାମ ଯାକ ହେଇଥିଲା। ଆଉ ଗୋଟେ କାନଟା ଦେଖିଥିଲେ ମଧ୍ୟ ପେଁ କାଳି ପରିକା ଗୋଟେ ଥିଲା, ଏଇଟା ବଡ଼ ଗୋଟେ ପେଁ କାଳି ବଢ଼ିଆ ଲାଗୁଥିଲା, ପିରାମିଡ଼ ପରିକା ଏମିତି ଗୋଟେ ଥିବ। ସେ କାନଟା ଭଲ ଲାଗୁଥିଲା। ସେ ରୋଜ୍ ଗୋଲ୍ଡ, ଖାଲି ଗୋଲ୍ଡ ହେଇଥିଲା ନା, ମୋତେ ସେ କାନଟା ଆଣିବାକୁ ଇଚ୍ଛା ଥିଲା। ବେଶୀ ସେଇଟା ଓଜନ ନଥିଲା, କେତେ 7 ଗ୍ରାମ, 7 ଗ୍ରାମ ନା 8 ଗ୍ରାମ କହିଲେ, 7 ଗ୍ରାମ କହିଲେ ପୁରା ସେଇଟା ହେଲା। ଦେଖେଇଥିଲି ଫାଷ୍ଟ ଯଦି ତିନିଟା ଷ୍ଟୋନ୍ କାନର ପରେ ସେଇଟା ଦେଖେଇଥିଲି, ଏମିତି ଖାଲି ପେଁ ଗାଳି ଲାଗା ସେଇଟା ହେଲା, ଏମିତି ଗୋଟେ ପିରାମିଡ଼ ପରିକା ଗୋଟେ ଥିବ ସେଇଟା, ଗୋଟେ ବକ୍ସ ପରିକା ବଢ଼ିଆ ଲାଗୁଥିଲା, ଗୋଟେ ପିନ୍ଧିଲେ ବି ସୁନ୍ଦର ଲାଗୁଥିଲା। ତ ରୋଜ୍ ଗୋଲ୍ଡ ବୋଲି ଏକା ସେଇଟା ଆଣିଲିନି, ମୋତେ ଟିକେ ୟେଲୋ ଗୋଲ୍ଡ ଏକା ଭଲ, ନହେଲେ ଟିକେ ଏମିତି କାମ ଅଳ୍ପ ଅଳ୍ପ ହେଇଥିବ କାହିଁକି ବୋଲେ ଭଲ ଲାଗେ, କାହିଁକି ଟିକେ ଗ୍ଲସି ଫିନିସିଂ ଆସେ। ଆଉ କ'ଣ କ'ଣ ସବୁ କହିଲେ ହେଲା, ସେଇଟା ଟିକେ ଟିକେ ଥିବ ବୋଲେ ଚଳିବ। ଆଉ ପୁରା ଯେମିତି ଯେଉଁ ରୋଜ୍ ଗୋଲ୍ଡଟା ନା, କ୍ୟାମେରାରେ କେମିତି ଦେଖାଯାଉଥିବ କହିପାରିବିନି, ଦେଖିଲେ ମଧ୍ୟ ରୋଜ୍ ଗୋଲ୍ଡ ଯଦି ଜାଣିଥିବେ ଗଲା ଅଲଗା ପ୍ରକାର ଦେଖାଯାଏ। କାମ ଷ୍ଟାର୍ଟ କରିବା। ଭାତ ବସେଇଲି, ପଣସ ଭାରତୀ କାଲି, ଆଜି ତ ଫ୍ରାଇଡ଼େ ସାଙ୍ଗମାନେ, ଗୁଡ୍ ଫ୍ରାଇଡ଼େ ପରେ ସବୁ ଛୁଟି ଆଜି, ଅଫିସ୍ ସ୍କୁଲ, ଏବେ ଲଙ୍ଗ୍ ୱିକେଣ୍ଡ ପଡ଼ିବ। କାଲି ସଟରଡେ, ତାପରେ ସଣ୍ଡେ। କାଲି ବାବୁର ବୋଧେ ସ୍କୁଲ ଅଛି, ବାବୁର ତ ଏବେ ବ୍ରିଜ୍ କୋର୍ସ ଚାଲିଛି ନା, ତାର ଏବେ ଫୁଲ୍ ଡେ ମଧ୍ୟ, ଭାବିଙ୍କର ମାତ୍ର ଛୁଟି ଅଛି। ତ କାଲି ଭାରତୀ ଆସିଲା, ଆସି ଭାବିଙ୍କୁ ପଣସ ଦେଇଛନ୍ତି, କଞ୍ଚା ପଣସ। ମୋତେ କେବେଠୁ ଫୋନ୍ କଲେନି, ସିଲି ଭାଇନାକୁ କହିବ ଅଫିସରୁ ଗଲା ଆସି ମୁଁ ଦେବି ପଣସ ଧରିକି ଯିବେ, କେବେଠୁ ଲଗାଉଥିଲେ। ମୁଁ କହିଲି କାଲିକି ଯ ଭାରତୀ ଘରକୁ, ଭାରତୀ ପଣସ ଦେବେ ଆଉ ଆଣିବ ବୋଲି। ତ ମୁଁ କହିଲି ଗୋଟେ ଏକା ପଣସ ଦେବ ବୋଲି, ତାଙ୍କେ ତିନିଟା ପଣସ ଦେଇଛନ୍ତି। ବେଶୀ ବଡ଼ ନାଇଁ, କହିଲେ ନାଇଁ ସାନ ସାନ ଦେଇଛି, ତିନିଟା ନିଅ ବୋଲି। ଆଉ ଗଛରେ ପୁରା ତାଙ୍କର ଏବେ ଯେଉଁ କ୍ୱାର୍ଟରଟା ଟେମ୍ପୋରାରୀ ଅଛି ନା, ସେଇଠି ପୁରା ପଣସ ଗଛ, କ୍ୱାର୍ଟର ଟିଆରେ ପୁରା ଆମର ଆମ୍ବ ପଣସ ପୁରା ଗଦା ହେଲା। ତ ଖାଇ ଖାଇ ପଣସ ପୁରା ବିଜାର, ପଣସ ଖାଇବାକୁ କିଛି ନାହିଁ, କାଟିବାକୁ ତ ବିଜାର। ଭାବି ସେଇଟା ବି କାଟିବ, ମୁଁ ପଣସ କାଟି ପାରିବିନି, ହେଲେ ମୋତେ ବଡ଼ ବିଜାରିଆ ଲାଗେ, ମୋର ହାତ ଗୋଡ଼ ବୁଲି ପଡ଼େ ସେରାକରେ। ତାଙ୍କେ ଭାବିବା କାଟିକି ଦିଅନ୍ତି। ଆଉ ଏଇଠି ଦୋକାନ ଜାଗାରେ ମଧ୍ୟ ପଣସ କାଟିକି ଦିଅନ୍ତିନି, ସିଧା ଫଡ଼ା କରି ଦେଇଦେବେ ସେ ଚୋପା ସହିତ। ଆମର ବ୍ରହ୍ମପୁର ସାଇଡ଼୍ର ସେ ଓଡ଼ିଶା ସାଇଡ଼୍, ଓଡ଼ିଶାରେ ନା କ'ଣ ଯେ କାଟିକି ଦିଅନ୍ତି। ହଁ, ଆଉ ଯେଉଁ ଏଇଟା ସେଦିନ ହିଁ କହିଥିଲି ନା, ଉପରର ଯେଉଁ କାନଟା ମୋର ହୁକ୍ଟା ବାହାରି ପଡ଼ିଥିଲା ନା, ତାଙ୍କେ ଲଗେଇଦେଲେ, ଭଲ ହେଲା। ଏଇଟାକୁ ମମିଙ୍କର ସ୍ମୃତି ନା, ମୋତେ ଏଇଟା ବିଲକୁଲ ମଧ୍ୟ ଚେଞ୍ଜ କରିବାକୁ ଇଚ୍ଛା ଏକା ନଥିଲା। ମୁଁ ସେଥିପାଇଁ ମିଳି ବି ଯାଇଥିଲା ନା, ତାଙ୍କୁ କହିଲି ନା ଲଗେଇକି ଦେଇଦେଲେ ହେଲା, କିଛି ବି ଫ୍ରିରେ, କିଛି ବି ପଇସା ନେଲେନି, ଫ୍ରିରେ ହିଁ ଲଗେଇକି ତାଙ୍କେ ଦେଇଦେଲେ। ଏପଟା ମଧ୍ୟ ଆଉ ଟିକେ ଟାଇଟ୍ କରିଦେଲେ, ସାଇଜ୍ କରିଦେଲେ, ଦୁଇପଟ ଯାକ ସେମ୍ କରି ତାଙ୍କେ ଫିକ୍ସ କରିଦେଲେ। ତ ଭଲ ଲାଗିଲା ମୋତେ, ଶାନ୍ତି ଲାଗିଲା। ମୁଁ ଏଇ ଆ ପାଇଁକା ଯାଇଥିଲି, ଏଇଟା ବୋନସ୍ରେ ମିଳିଲା, ଏଇଟା ମଧ୍ୟ ଫ୍ରିରେ ହେଇଗଲା। ତ ବାହାନା ଗୋଟେ ଦରକାର ସୁନା ଦୋକାନକୁ ଯିବା ପାଇଁ, ବାହାନା ଗୋଟେ ମିଳିଗଲା। ଏଇଟା ନ ମିଳିଥିଲେ ବି ଯାଇଥାନ୍ତି ନ ଯାଇଥାନ୍ତି, ଯେମିତି ଏଇଟା ହଜି ମାନେ ପଡ଼ିଗଲା ଖଣ୍ଡିଆ ହେଇଗଲା ନା, ଏ ବାହାନା ଗୋଟେ ମିଳିଲା। ଆଉ କେତେ ସେ କ'ଣ ଛୁରୀ ମିଳୁଛି ମିଳୁ, ମୋର ପନିକି ତଳେ ସବୁ, ମୁଁ ଚକ ପକେଇକି ପନିକି ନ ଧରିକି ପଇଲେ ମୋର ହବନି।
ମତେ ପନିକି ହଉନି।
ତାଙ୍କ ପାଇଁକା ଛୁରୀ ସେଟା ଦେଇଯିବ।
Yes. କିନ୍ତୁ ଆଗ ଏମିତି କାଟିଦେବ।
ତଳେ ପଡ଼ିଯିବ ସେ ଦେଖିକି। ହଁ।
ପେପର ପକେଇଛି ନା।
ହଁ, ସେପଟକୁ ଗଲେ କାଟେ ମୁଁ।
ଫ୍ରେଶ ପଣସ ନାଇଁ କି?
ଗଛ ତୋଳା ପଣସ, ଗଛ ତୋଳା ପଣସ ଖାଇବ ଡାଇରେକ୍ଟ ପୁରା
ଫ୍ରେଶ।
ଫ୍ରେଶ। ଗୋଟେ ପଣସ ତରକାରୀ କରିଦା, ଗୋଟେ ପଣସ ଭାଜିଦା, ଗୋଟେ ପଣସ ଡାଲମାରେ ଗୋଟା ମୁଗ ପକେଇକି ଗୋଟେ କରିବା ଚିପ୍ସ, କେତେ କ'ଣ ଆଇଟମ ହବ ନା।
ଚିପ୍ସ କରିଦବ, ଚିପ୍ସ। ସରିଗଲେ କହିବ ମୁହଁରେ ଆଣିଦି।
ହଁ।
ଏଠି ଏଠି ପଣସ ଯା ସୁନ୍ଦର ନାଇଁ କି?
ହଁ, ଖାଇବା ପାଇଁ ହେଲେ ସ୍ୱାଦ ଏ ପଣସ। ସାଙ୍ଗେ କେବୁଠୁ ଖସେଇଛନ୍ତି ନା କ'ଣ, ଭାଇନା ପଠ ସିଲି, ଭାଇନା ପଠ ସିଲି, ତମେ ତ ଆଉନ, ଭାଇନା ପଠ ସିଲି। କହିଲେ ଆଜି ଯେମିତି ହେଲେ ପଠେଇବେ ଲୋକଟାକୁ।
ଲୋକଟା। ଏବେ କ'ଣ କରିବା? ଚାଞ୍ଚି ଦେବା।
ଚାଞ୍ଚ କର, ମୁଁ ଏଟା କରିକି ଅଦା ରସୁଣ ସବୁ ବଟା ପକେଇକିରି ମାଂସ ଝୋଳ ପରିକା ହବ ଆଉ ପଣସ ମାଂସ କଷା ପରିକା ହବ, ପଣସ କଷା।
ଆମର ବମ୍ବେ ଥିଲା ସେ।
ଡାଲି କରି ନା ନାହିଁ?
ହଁ, ନାଇଁ ନାଇଁ।
ପଣସ କଷା ଭାତ ଖାଇବ, ବେଶୀ ତ ଝୋଳ ସାମାନ୍ୟ ହବ।
ସାମାନ୍ୟ ଏ ଗରମ ଭାତ ବଢ଼ିଆ ଲାଗେ।
ହଁ, ଡାଲି କରିନି, ପୁରା ନାଳ ଭଳିଆ ଦେଲେନି।
ଦରକାର ହେଲେ ପଖାଳ ଦେଇଛି ନା।
ଉପମା କିନ୍ତୁ କଷା ଖାଇ।
କଷା ଖାଇ ହେଲା।
ହଉ, ଠିକ ଅଛି।
ବମ୍ବେ ଥିଲା ତମର ମନେ ଅଛି, ପରିବା ପଲା ଏମିତି କାଟିକି ଦେଇ ଦଉଛନ୍ତି।
ହଁ, ବମ୍ବେ ଓଡ଼ିଶା ଏଇଠି ଦଉନାହାନ୍ତି ନା, ଆମର ଓଡ଼ିଶାରେ ହେଲେ ମୋତେ ପଣସ କଟା ନା।
କାଟିକି ଦେଇ ଦଉଛନ୍ତି ନା?
ସେ ଚୋପ ଛଡ଼େଇକି ଦେଇଦିଅ କହିଲେ ଛଡ଼ଉନାହାନ୍ତି, ଆମର ସେ କାଟିକି ଦଉଛନ୍ତି। ଏ କାଟୁନାହାନ୍ତି ତାର କାହିଁ ଆମେ କ'ଣ କ୍ୱାର୍ଟରରୁ ଆଣିଦେବା ଆହୁରି ଭଲ।
ଆଉ କାଟିକି ରଖିଦେବା ଯାକ।
ହଁ।
ଫ୍ରିଜ୍ ରହିଲେ ଖରାପ ହେଇଯିବ।
ନା ନା, କାଟିକିରି ସବୁ ଭଲ ଡବାରେ ପ୍ୟାକ୍ କରି ରଖିଦେଲେ ଫଟକିନା କରିବା ପାଇଁ ବହିବାକୁ କାଟିବା ପାଇଁ ଗୋଟେ ଦିନ ଦରକାର।
ଛୁଟି ନେବାକୁ
ସାନ ଯାକ ତ ସେଥିପାଇଁ ମୁଁ କହିଲି ରୁହ, ଏବେ ଲଙ୍ଗ ୱିକେଣ୍ଡ ଆଉଛି, ତାଙ୍କୁ ପଠେଇ ଲୋକଟାକୁ ଯିଏ ଦେଲେ ମଧ୍ୟ କହିଲା।
କାଟିବାକୁ ହବିଙ୍କର।
ଫୋନ୍ କଲେ ପରା। ଭାରତୀ ଆଜି ଏକା ପଠଉଛି ଏ ଲୋକଟାକୁ।
କାଲି ମତେ phone
long weekend ଆସିବ, ପଣସ କାଟିବା ପାଇଁ ଗୋଟେ ଦରକାର।
କାଲି 5ଟା ହେଲାଣି, ମତେ ଫୋନ୍ ଆଉଛି ଯେ କୁଆଡ଼େ ଗଲ, ପଳେଇ ଆଇଲଣି କି ବୋଲି।
ପଣସ ଆଣିବ ବୋଲି ମୁଁ ଖରାବେଳେ କହିଥିଲି, ଭୁଲି ଯାଇଛି, କିଛି ଭୁଲି ନାହିଁ।
ତତେ ଭୁଲି ଯାଇଛି।
ପଣସ ଧରିକି ଆଇବ ତାଙ୍କେ। ମତେ ଭାରତୀ ସେତେବେଳେ ଫୋନ୍ କଲେ, ଭାଇ ନାହିଁ କି ପଣସ ତୋଳି ଅନ୍ଧାର ହେଇଯିବ। ମୁଁ କହିଲି ଏବେକା ପଠଉଛି ଲୋକଟା, ତମେ ତୋଳିକି ରଖ। ଆଜି ଫେଲ୍ ହବନି ଦିନ ହେଲେ ମଧ୍ୟ ତାଙ୍କେ ଯିବାର। ତାଙ୍କେ ଯେ ମୋ ସାଙ୍ଗଟା ପଣସ ଖାଇବେନି, ସେ ଛଟପଟ ହେଲେ। ମୁଁ ଖାଉଛି, ମୋ ସାଙ୍ଗଟା ଟିକେ ପଣସ ଖାଇବ, ନହେଲେ ଆଉ ଥରେ ଭିଡ଼ିଓରେ କହିବେ ଯେ ପଣସ ଦେଲାନି ଭାରତୀ ବୋଲି। ଗୋଟେ ଗୋଟେ ଥର ଦେଇନଥିଲେ, କହିଦେଇଥିଲେ ଭିଡ଼ିଓରେ ଯେ ଏଡ଼େ ଏଡ଼େ ପଣସ ସେ ବର୍ଷ ଆର ବର୍ଷ ତ ଧରିକି ଆଇଥିଲେ ଦି ତିନିଟା।
Actually ତାଙ୍କେ ଖାଇଥାନ୍ତା।
ମୁଁ କହିଲି ଏଡ଼େ ଏଡ଼େ ଆଣିବା, ଆମେ ଖାଇପାରୁନୁ।
ବେଶୀ ଆଣିଲେ ଖାଇବନି।
ଖାଇ ହବନି, ହଁ, କାରଣ ପରିବା ପତ୍ର ମା ସବୁ ଆମେ ସବୁ ଖାଉଛୁ ନା, ଗରିଷ୍ଠ ନାହିଁ, ଆଉ ସବୁ ପ୍ରକାର ହେଲା ଆସି ପୁଣି କହିବୁ ହେଲେ ମୋ ନା ମନ ବୁଝିଲା ତିନିଟା ଦେଲି।
ଏଇଟା ଗରିଷ୍ଠ ନା।
ଏଇଟା କିନ୍ତୁ କଷି ପଣସ ଦେଖନ୍ତୁ, ଗୋଟେ କରିଦେଲି, ଗୋଟେ ଥର ହେଇଯିବ ବଢ଼ିଆ।
ଚାଲାକି କରିକି ତମେ ବୁଝିଲ, ଦି ତିନିଟା ପଣସ କାଟିକି ରଖିଦେଲେ ଚିପ୍ସ।
ସେଇଟା ବା। ସେ ସବୁ ଅଲଗା ଅଲଗା କାଟିଦେଇ ସବୁ ଭାଜି ଆଉ ଚାଉଳ ଗୋଟେ ମୁଗ ପକେଇ କରି ଭାଜିଲେ ମୋତେ ବଢ଼ିଆ ଲାଗେ।
ଗୋଟା ମୁଗ ପକେଇ କରିବ।
ଗୋଟା ମୁଗ ପକେଇ କରି ଡାଲମା କଣ ଘାଣ୍ଟ ଜାଇଁରେ ପକେଇଲେ ପଣସ ତରକାରୀଟା, ପଣସଟା ଭଲ ଲାଗିବ। ଏ ସାଇଡ଼୍ ପଣସଟା ତୁମେ ଜାଇଁରେ ବି ଚଣା ଆଳୁ ବାଇଗଣ ପଣସ ତରକାରୀ କଲେ ବଢ଼ିଆ ଲାଗେ।
ପରଫେକ୍ଟ।
ମୋତେ ତ ସେଇଟା କରିବାକୁ ଇଚ୍ଛା ଥିଲା ଆଜି, କିନ୍ତୁ ମୁଁ କହିଲି କଷା ତୁମେ ଖାଇବ।
ଭୋଜିରେ କିଏ ପଣସ ତରକାରୀ କରୁଛନ୍ତି ସିଲି?
କାହିଁକି ଖାଇନି, କିଏ କାଟିବ ଏତିକି ପଣସ ତରକାରୀ କରିବା ପାଇଁ? ମୁଁ ଚିପ୍ସ ଟିକେ ଖାଉ, ଭୋଜିରେ କରୁଛନ୍ତି ନା।
ପଣସ ଚିପ୍ସ।
ଆମର ତ ଭୋଜିରେ ହେଇଥିଲା ଆମ ସିନ୍ଦୁର ବ୍ରତ। ପଣସ ଚିପ୍ସ ବଢ଼ିଆ ଲାଗୁଛି। ପଣସ ଚିପ୍ସ ଭୋଜିରେ କରୁଛନ୍ତି, ଏ ତରକାରୀ ଆଉ ମୁଁ କାହିଁ କୋଉଠି ଖାଇନି। ପଣସ ବିରିୟାନୀ କଲେ ଖାଇବେ।
ହଁ, ପଣସ ଆଚାର କରିବା ଖାଇଛ କେବେ?
ବହୁତ ଅଧିକ
ତ ସାଙ୍ଗମାନେ, ପଣସ ବିରିୟାନୀ, ପଣସ ଚିପ୍ସ, ପଣସ ଆଚାର ଲାଷ୍ଟକୁ ହବି କହିଲେ କରିବା କି ବୋଲି ସବୁ ଆମର ଯୋଜନା ହେଇଗଲା।
ଖାଇଛ?
ତ ପଣସ ସବୁ କାଟି ପକେଇଲି। ସେଇଠି ହବି ଅଦା ରସୁଣ ସପ୍ତାଡ଼ିଆ ପାଇଁ ବାଟିଦେଲେ ହେଲା। ତ ଏଇଠି ପଣସ ଏବେ ଯେଉଁ କଷା କରିବି, ସେ ସେତା ପାଇଁ ତ କାଟି ଦେଇଛି। ଆଉ ବାକି ଏସବୁ ଦୁଇଟା ଯାକ, ସବୁ ତିନିଟା ଯାକ ପଣସ କାଟିଦେଲି। ଗୋଟେ ଏମିତି ଲମ୍ବା ଲମ୍ବା, ମାନେ ଚକି ଭଜା କରିବା ପାଇଁ, ଯେଉଁ ତାୱାରେ ଚାଉଳ ଚୁନା ଦେଇ ଭାଜିବା ପାଇଁ ସେ ଟାଇପ୍ର। ଆଉ ବାକି କେତେବେଳେ କ'ଣ ତରକାରୀ କରିବି କି ଗୋଟା ମୁଗ ପକେଇ କରିକି କ'ଣ କରିବି ନା, ସବୁ କାଟିକିରି ସେ କାନ୍ତି ସୁଇଟ୍ ମିଠା ଗୋଟେ ଡାବାଟେ ଥିଲା, ବଡ଼ ଡାବାଟେ, ତାହିଁରେ ଭର୍ତ୍ତି କରିଦେଲି ଯେ ଅବି କହିଲେ, ବାବୁ ଆଇଲେ ଦେଖିଲେ କହିବେ, ବାଉ, ଆଜି ମୋର ଲଟେରୀ ଫୁଟିଲା, ରସମଲେଇ ଡାବାରେ ପୁରା କାନ୍ତି ସୁଇଟ୍ର ମାମା ଆଣିଛି କିଣିବି ବୋଲି। କହିଲା ସେ ପଣସ ବାହାରିବ ବୋଲି ସେ ମଜା କରୁଥିଲେ। ଆଉ ତ ଏଇଟାରେ ଆଜି ମୋର ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ବିରିୟାନୀ ପଟ୍ରେ ଆଜି ବନେଇବି ପଣସ ଖାସି ମାଉଁସ କଷା, ଭେଜ୍ ଖାସି ମାଂସ ହେଲା। ପଣସ କଷାଟା କଡ଼େଇର ଲିଙ୍କଟା ଦେଇଦେଇଛି। କଡ଼େଇ କୁହନ୍ତୁ, ପଟ୍ କୁହନ୍ତୁ, ଯେଉଁଟା କହୁଛନ୍ତି କୁହନ୍ତୁ ହେଲା। ଏଥିରେ କେବଳ ବିରିୟାନୀ ବୋଲି ନାହିଁ, ସବୁ କିଛି ତ ଗଲା ରୋଷେଇ କରିପାରିବ। ଯେମିତି ଦେଖୁଥିବେ, ମୁଁ ତ ଗଲା ସବୁ ଏଥିରେ ରୋଷେଇ କରେ। ଷ୍ଟେନଲେସ୍ ଷ୍ଟିଲ୍ରେ ନା ପକେଇ ପଡ଼ି ଉଠିକି ରୋଷେଇ କରିପାରିବେ, କିଛି ବି ରଫ୍ ଆଣ୍ଡ ଟଫ୍ ୟୁଜ୍। ସେଥିପାଇଁ ଥରେ କିଣିଦେଲେ ମାନେ ପୁରା ଲାଇଫ୍ ଟାଇମ୍ ପାଇଁ ଚାଲିବ, ପୁରା ହେଭି ବି ରୁହେ, କିଛି ପୋଡ଼ା ପୋଡ଼ି ଏମିତି କିଛି ହୁଏନି। ଆଉ କଷାକଷି ପାଇଁ ବେଷ୍ଟ ଏ କୁକୱେର୍ଟି। ସୋରିଷ ତେଲ ନେଇଗଲି। ଆମର ତ ଭେଜ୍ ହଉ କି ନନଭେଜ୍ ହଉ, ସବୁଥିରେ ତ ସୋରିଷ ତେଲ ହିଁ ୟୁଜ୍ ହୁଏ। କେବଳ ଛଣାଛଣି ଯଦି ନହେଲା ବୋଲି, ଛଣାଛଣି ହିଁ ଯାହା ରିଫାଇନ୍ ତେଲରେ ହୁଏ। ତ ତେଲ ନେଲା ପରେ ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟି ଦେଇଥିଲି, ଆଳୁକୁ ଟିକେ ଭାଜିଦେଲି। ଭାଜି ହେଇସାରିଲା ପରେ ଏକା ମୁଁ ପିଆଜ ମଧ୍ୟ ଏମିତି ପତଳା ପତଳା କାଟି ଦେଇଥିଲି। ହବି ମୁଁ କାଟିନି, ମୋତେ କୁଟି ଦେଇ ପଳେଇ ରହିଲ ବିଲେଇ ନାନୀ ସାଇଡ଼କୁ ଦେଖୁଥିଲୁ, ହବି କାଟୁଥିଲେ, କହିଲେ କ'ଣ ନା ମୁଁ କାଟିଦେଲି ବୋଲି, ସେଥିପାଇଁ କହିଦେଉଥିଲି ହବି କାଟିଦେଲେ। ଆଉ ବାକି ତେଜପତ୍ର ଅଳେଇଚ ତିନିଟା ମୁଁ ମୋର ସ୍ୱୟଂ ହାତରେ ହିଁ କୁଟିଥିଲି, କୁଟିକିରି ପକେଇଲି ହେଲା। ତିନିଟା ଅଳେଇଚ, ତେଜପତ୍ର ଅଳେଇଚଟା ପକେଇ ଦେଇ ମାନେ ବଢ଼ିଆ ଗମ୍ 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 ବାସ୍ନା ଆସିବ ତରକାରୀ ଯାକରେ। ତାପରେ ଏପଟେ ପଣସଟାକୁ ମଧ୍ୟ ସିଝାକୁ ଟିକେ ବସେଇ ଦେଇଥିଲି, ସିଝେଇକିରି ଟିକେ କଷିକିରି କରିବା ପଣସଟାକୁ। ତ ଟିକେ ଅଳ୍ପ ହାଲକା ଲୁଣ ପକେଇକିରି ସିଝେଇ ଦେଇଥିଲି। ଇଆଡ଼େ ସେ ଆଳୁ ମସଲା ସବୁ କଷେଇଲା ଭିତରେ ପଣସ ମଧ୍ୟ କଷି ପଣସର ନା ଏତେ ସ୍ୱାଦ ଲାଗୁଥିଲା, ତାପରେ ଏତେ ଜଲ୍ଦି ବି ସିଝି ଯାଉଥିଲା ନା, ଆଳୁ ସିଝିଲା ପରେ ଏକା ସେ ପଣସ ମଧ୍ୟ ସିଝି ଯାଉଥିଲା। ଗୋଟେ ଗୋଟେ ପଣସ ନା ଟିକେ ଯଦି ବୁଢ଼ାଳିଆ ହେଇଯିବ ବୋଇଲେ ଟିକେ ଟାଇମ୍ ଲାଗେ। ଏଇଟା ମାତ୍ର ବଡ଼ ସୁଆଦ, ମାନେ ଲାଗିବ, ମାନେ ଲାଗିବନି ଯେ ଆପଣମାନଙ୍କୁ ପଣସ ଖାଉଛନ୍ତି ବୋଲି, ଏମିତି ତ ଲାଗିଗଲା ମାଉଁସ ଖାଉଛନ୍ତି ବୋଲି। ଯେଉଁମାନେ ନନ୍ ଭେଜିଟେରିଆନ୍, ଯେଉଁମାନେ ଭେଜିଟେରିଆନ୍ କହିବେ ତତେ ତ ବିଲେଇ ନାନୀ ମା ପଣସ ହେଲେ ମାଉଁସ ଭଳିଆ ଲାଗିଲାନି, ଆଉ ତୋର କ'ଣ କହିବା ଆଉ, ତତେ ଭାଷା ନାହିଁ ବୋଲି କହିବା ଆଉ ଥରେ ହେଲା। ତ ନାଇଁ, ଆକ୍ଚୁଆଲି ଭଲ ହେଇଥିଲା। ହବି ତ ଖାଲି ଯଦି ହବିଙ୍କର ଡାଇଲଗ୍ ଯେମିତି ଫାଷ୍ଟ ଟ୍ରେଲରରେ ଟିକେ ପକେଇ ଦେଇଛି, ଦେଖିଥିବେ, କହିଲେ ପୁରା ବିଲେଇ ନାନୀ, ଆଜି ତ ପୁରା ମାନେ ପଣସଟା ଖାଲି ମହୁ ପରିଆ ଲାଗୁଛି, ମହୁ ପରିଆ। ତ ମୁଁ କୁହେ ନା ସବୁବେଳେ, ଯେବେ ବି ମଟନ୍ ତରକାରୀ ହୁଏ ନା, ବେଳେବେଳେ କୁହେ ଯେ ଆଜି ତ ମାଂସଟା ପୁରା ମହୁ ଭଳିଆ ସିଝି ଯାଇଛି, ପୁରା ମହୁ ଭଳିଆ। ତ ତାଙ୍କେ ବୋଲି ଭାବୁଥିଲେ ଯେ ମୋର କେତେବେଳେ ଆଇବ ପାଳିଟା, ମୁଁ ହେଲେ କହିବି ମହୁ ଭଳିଆ ସିଝିଛି ବୋଲି। ତ ମହୁ ଭଳିଆ ଲାଗୁଥିଲା ବୋଲି କହିଲେ। ଆଉ ତ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଏଇଟା ରହିଲା ମିଟ୍ ମସଲା, ସବୁ ପକେଇକିରି କଷିଦେବା କଥା। ଆଉ ଯେମିତି ପୁରା ମଟନ୍ ଷ୍ଟାଇଲରେ ହିଁ କରିଛି। ପ୍ରଥମେ ଅଦା ରସୁଣ ବଟା ପକେଇକିରି ମାଂସ, ଯେଉଁ ମାଂସ କହୁଥିଲେ ମା, ଖାସି ମାଂସ, ପଣସ ମାଂସ ହେଲା। କାଲି ତ ଖାସି ମାଂସ ଖାସି ମାଂସ ହେଲିଗଲା। ତ ଭଲ ଭାବରେ କଷି ଦେଇଥିଲି। ତାପରେ କଷି ହେଇସାରିଲା ପରେ ନା ମୁଁ ମିଟ୍ ମସଲାଟା ପକେଇଲି। ତାପରେ ପୁରା ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଥିଲା। ବିଲକୁଲ ମଧ୍ୟ ଅଦା ରସୁଣର କଞ୍ଚା ସ୍ମେଲ୍ ରଖିବାନି, ପୁରା ମାନେ ଭଲ ଭାବରେ କଷିଦେବା। ତାପରେ ପାଣି ଦେଇଦେଲି, ଗୋଟେ ଗ୍ଲାସଟେ ଉପରେ ପାଣି ଦେଇଛି। ତାପରେ ସିଝିବ ନା, ଟିକେ ଟାକର ମକେଇ ଫୁଟିବ, ତାପରେ ସିନା ତରକାରୀଟା ଭଲ ଲାଗିବ। ଏଇଠି ହବି ଯାଇଥିଲେ ଟେଣ୍ଡର ଚିକେନ୍, ଟିକେ ଚିକେନ୍ ନେଇକି ପଳେଇ ଆସିଲେ। ମୁଁ ଆଜି ଅନଲାଇନ୍ ଅର୍ଡ଼ର କରିନି, ହବି କହିଲା ମୁଁ ଆଣିଦେବି। ଆଉ ତ ତାଙ୍କେ ଯାଇକିରି ସକାଳେ ହିଁ ପ୍ଲାନ୍, ବାବୁ ପାଇଁ ତ କ'ଣ ଟିକେ କରିବାର ଅଛି କେବେଠୁ। ଆଉ ସେ ଝିଅ ତ ଯାଇଥିଲେ ନା ଯେଉଁଦିନ, ସେଦିନ ହିଁ ଚିକେନ୍ ହେଇଥିଲା। ତା ପରଠୁ ଆଉ ହେଇନି ଚିକେନ୍। ମଝିରେ ଟିକେ ମାଛ ଆଣିଥିଲି, ସେ ମାଛ ମଧ୍ୟ ଆହୁରି କେତେ ପିସ୍ ଥୁଆ ହେଇଛି। ତ ସିଏ ଆଜି ଆଉ ମାଛ ଫାଛ କଲେ ସିଏ ଆଉ ଖାଇବନି, ତ ତା ପାଇଁ କହିଲି ଚିକେନ୍ ନେଇକି ପଳେଇ ଆସ। ତ ଚିକେନକୁ ସବୁ ଯାକ କ'ଣ କରିବି ନା ଧୋଇଦେବି, ତାପରେ ମ୍ୟାରିନେସନ୍ କରିଦେବି, ରଖିଦେବି ବାବୁର ଚିକେନ୍ ଯେଉଁ କବାବ ପାଇଁ। ତ ଚିକେନ୍ କବାବ ଯଦି ହେଇଗଲା ବାବୁ ପାଇଁ ନା, ତାହେଲେ ତାର 2-3 ଦିନ ଏଇଟା ହେଇଛି, ଟିକେ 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 ଛାଣିକିରି ତାକୁ ଦେଇଦେଲି, ସେ ତାର ଟେନସନ୍ ନାହିଁ ଗଲା। ମୁଁ ମଝିରେ ଆଉଥରେ ମାଛ କଲି, କ'ଣ କଲି, ଆଉ ସିଏ ଆଉ ନାକ ଟେକିବନି। ନହେଲେ ମାଛ ତ ସେ ଯଦି ତ ଯାହା ଖାଇବାକୁ ଯାହା ନଖରା କରୁଛି ଆଉ କହିବାକୁ ନାହିଁ। ତ ତାର ଚିକେନ୍ ହେଇଗଲେ ତାର କିଛି ନାହିଁ, ତାକୁ 2-3 ପିସ୍ ଦେଇଦିଅ, ତା ବେଶୀ ନହେଲେ ମଧ୍ୟ ଚଳିବ, କିନ୍ତୁ ଚିକେନଟା ତାର ହେଇଗଲେ ତାର କାମ ସରିଲା। ତ ସେଥିପାଇଁ ଏକା ମୁଁ କହିଲି ଚାଲ ଧୁଆ ଧୁଇ କରିଦେବା, ଭଲ ହେଲା, ଗୋଟେ ଟେନସନ୍ ଯିବ। ଆଉ କ'ଣ ନା କବାବଟା ସବୁଠୁ ମୋତେ ଇଜି ଲାଗେ। ଆଜି କବାବ ପାଇଁ ସବୁ କହିଦେଲି ଯେ ତାଙ୍କୁ ମୁଁ ଅଣ୍ଡା ମୁଁ ଆଜି ଫ୍ରିଜରେ ଅଛି ବୋଲି କହିଲା, ସେ ଅଣ୍ଡା ସରିଯାଇଛି। ତ ଟେଣ୍ଡର ଚିକେନ୍ ପାଇଁ ତ ସଫ୍ଟ, ବହୁତ ସଫ୍ଟ ଥାଏ ଟେଣ୍ଡର ଚିକେନ୍। ଅଣ୍ଡାଟା ବେଶ ପକେଇଲେ ଟିକେ ସଫ୍ଟ ରହେ ଚିକେନଟା, ସେଥିପାଇଁ ପକାନ୍ତି। ତ ଏଇଟା ତ ଟେଣ୍ଡର ଚିକେନ୍ ଆଉ ତ ସଫ୍ଟ ଅଛି, ଆଉ ଚଳିବ ବୋଲି ମୁଁ ଆଉ ପକେଇନି। ଆଜି ବିନା ଅଣ୍ଡାରେ ଏକା ଚିକେନ୍ କବାବ। ଏଇଟା ହେଉଛି ଇଷ୍ଟର୍ଣ୍ଣର ଚିକେନ୍ କବାବ ପାଉଡ଼ରଟା। ମୁଁ ତ ପ୍ରାୟ ତେଜୁ ମସଲାଟା ୟୁଜ୍ କରେ, ତେଜୁର କବାବ ପାଉଡ଼ରଟାକୁ। ତ ଏଇଟା ହବି ଆଣିଥିଲେ, ତ ମୁଁ କହିଲି ହଁ, ଏଇଟା ବି ଭଲ ଲାଗୁଥିଲା ହେଲା, ଦୁଇଟା ଯାକ ଭଲ ଲାଗେ। ଆଉ ଏଇଟା ଟିକେ ଅଲଗା ପ୍ରକାର ବାସ୍ନା ହେଉଥିଲା, ଫ୍ଲେଭର, ସେଇଟା ଟିକେ ଅଲଗା ପ୍ରକାର ଫ୍ଲେଭର। ଆଉ ତ ବାସ୍ ଟିକେ ଅଦା ରସୁଣ ବଟା ଆଉ ଏ ଯେଉଁ କବାବ ପାଉଡ଼ରଟା ନା ଲୁଣ ଆଉ ଚିଲି ପାଉଡ଼ର ଥାଏ, ଆଉ ଟିକେ ଏକ୍ସଟ୍ରା ଯିଏ ଯାହାର ରାଗ ଲୁଣ ଟିକେ କିଏ ପାଟି କାଟିକି ଅଧିକ କାମ ଏମିତି କୁହନ୍ତି ନା, ତ ସେଥିପାଇଁ ମୁଁ ମୋତେ ଟିକେ ଆମର ଚିକେନ୍ କବାବ ହେଲା କିମ୍ବା ଚିକେନ୍ ନା ଆଇଁଷ ତରକାରୀ ଟିକେ ମାନେ ଲୁଣଟା ନାହିଁ, ରାଗଟା ଟିକେ ଅଧିକ ଖାଉ, ଲୁଣ ସମାନେ ଖାଉ। ତ ମୁଁ ସେଥିପାଇଁ ରାଗ ଲୁଣ ଟିକେ ଅଧିକ ଟିକେ ପକେଇଦେଲି, ତାପରେ ମ୍ୟାରିନେସନ୍ କରି ରଖିଦେଲି, ଗଲା। ଆଉ ଏଇଟା ହେଉଛି କସୁରୀ ମେଥିଟା ପଣସ ତରକାରୀ ପାଇଁ। ପଣସ ତରକାରୀ ତ ପୁରା ସିଝିଗଲାଣି, ଘୁଡ଼ଘୁଡ଼ିଆ ହେଇକି ଦେଖୁଛନ୍ତି। ଜଷ୍ଟ କସୁରୀ ମେଥି ପକେଇକିରି ଆଉ ଗୋଟେ 2-3 ମିନିଟ୍ ପୁରା ଫୁଟେଇ ଦେବି, ତାପରେ ତରକାରୀଟାକୁ ବନ୍ଦ କରିଦେବା। ଆଉ ତ ଟିକେ ମାନେ କଷାଠୁ ଅଳ୍ପ ଟିକେ ସେମି ଗ୍ରେଭି ରଖିଛି, ଯେହେତୁ ଭାତ ଗୋଳେଇ ଗୋଳେଇ ଖାଇବୁ। ଯେମିତି କହିଲେ ଆଜି ତ ଡାଲି କରିବାର ନାହିଁ, ଡାଲି ଆଉ କରିନି, କାରଣ ହବି ମନା କଲେ, କହିଲେ କି ନାଇଁ ଡାଲି କରନ, ଭାତ ସହିତ ତରକାରୀ ଗୋଳେଇ ଗୋଳେଇ ଖାଇବା ମଜା ଲାଗିବ ବୋଲି। ତ ସେଥିପାଇଁ ହିଁ ଅଳ୍ପ ଅଳ୍ପ ଝୋଳଝୋଳିଆ ରଖିଛି। ଆଉ ଏଇଠି ଚିକେନ୍ କବାବଟା ବି ଛାଣି ଦେଉଛି। ଆଉ ଚିକେନ୍ କବାବ ହେଇଗଲା ପରେ ଆଜିର ଆମର ଲଞ୍ଚ ଭାତ, ଭେଜ୍ ଖାସି ମାଂସ ଆଳୁ ଝୋଳ ମାନେ ପଣସ କଷା ଆଉ ଚିକେନ୍, ମାନେ ଚିକେନ୍ ମଟନ୍ ଆଜି ଉଠିଲା। ଆମର ଆଜି ଚିକେନକୁ ହବିଙ୍କର ଆଜି ମଟନ୍ ଉଠିଲା। ଆଉ ହେଲା।
କଣ?
ତମର ଭେଜ୍ ଖାସି ମାଂସ ଝୋଳ କଷା।
ମାଂସ।
ହେଲା, ଡାଲି କରି ଝୋଳ ଗୋଳି ଗୋଳି ଖାଇବ।
ବାସ୍ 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 ବାସ୍।
ତ ବସିଲୁ ସାଙ୍ଗମାନେ ଆମେ କଷା ମାଂସ ଖାଇବା ପାଇଁ।
ଝିକି ନେବା। ଆଁ?
ଆସନ୍ତୁ କି ଆମେ ଟିକେ ଖାଇବା।
ପଣସ ତରକାରୀ।
ପଣସ କଷା ମାଂସ। ପଣସ କଷା।
ସତରେ ପଣସ ମାନେ ତାର ଟେଷ୍ଟ, ଆଉ ତମେ ଯଦି ତେଜପତ୍ର ଆଉ ଅଦାକୁ ଜିରା ଯଦି କରିଥିବ, ଏମିତି ଝାଙ୍କିବ।
ଜିରା କହିବାକୁ ନାହିଁ, ଆଉ ଝାଙ୍କିବ ଯେ ଝାଙ୍କି।
ଏମିତି ନେବାର।
ଆଉ ଆମର ଚିକେନ କବାବ।
ଏମିତି ନେବାର।
ଖାଇକୁ ଚିକେନ ନେଇକି ଖାଇବାର ଚିକେନ।
ମହୁ।
ମହୁ ଆଜି କହିଲ ତମେ କିସ ବୋଇଲେ ବିଲେଇ ପୁରା କପି କରିବାକୁ ଆଉ ମହୁଟା ଖାଲି ତ ମହୁ ଆଉ।
ସତେ?
ଆଜି ଆଉ ତରକାରୀ ନାହିଁ, ଖାଲି ମହୁ ବାହାର କରିଛି ବିଲେଇ ନାନୀ, ମହୁ ଖାଲି ତ ଆଜି ମହୁ ହେଇଛି ପଠେଇଛି। କଷି ପଣସ ଭଲ ଲାଗିବ, ହଁ, ଟେଷ୍ଟ ଲାଗିବ।
କଷି ପଣସ ମଜା।
ଓକେ।
କଷା ବିଲକୁଲ ନାହିଁ।
ନାଇଁ, ମୁଁ ପାଣି ସିଝେଇକି ନିଗାଡ଼ିକି ଦେଇଥିଲି ନା।
ସତେ?
କଷା ବି ଲାଗିବନି, ଭଲ ପଣସ ବି କହୁଥିଲେ।
ପୁରା ପରଫେକ୍ଟ। କାହିଁ ସନ୍ତନ ଆଣିବ କରିଦେବ। ଫ୍ରିଜ୍ ବେଶୀ ରଖିଲେ ଟିକେ ଏକା ହେଇଯାଉଛି, ହାର୍ଡ଼ ହେଇଯାଉଛି।
କରିଦବା। ଏବେ କାଲି ପଣସ ମାଡ଼, କାଲି ପଣସ ଭାଜିବା।
ଯେତେବେଳେ ପଣସ ଖାଇବାକୁ ଇଚ୍ଛା ହଉଥିବ କହୁଥିବ, ମୁଁ ଯାଇ କ୍ୱାର୍ଟରରୁ ମୁଁ ଆଣିଦେଉଛି, ହେଲା।
ପଣସ ତ କଣ ଚିନା କଣ ଭଲ ଅଛି ଭାଇ। ବାବୁଲା ଚିକେନ କୁ ମଟନ। ବାବୁ ପାଠ ପଢ଼ି ପଢ଼ି ହାଲିଆ ହେଇ ଶୋଇ ପଡ଼ିଥିଲା ତଳେ। ଆସି ଚୁଲି ଅଛି କାହାନ୍ତି ରଖିକି ପଢ଼ୁଛି ନା, ଶୋଇ ପଡ଼ିଥିଲା। ବାବା ଭଲ ଅଛି? ନେଇଗଲ ପକେଇ ନେଇକି ନେଇଗଲ। କବାବ ଭଲ ଲାଗୁଛି। ତେଲ ଚିକେନ ତ ଦରକାର ନାହିଁ, ସଫ୍ଟ ହେଇଯାଉଛି। ହଉ ସାଙ୍ଗମାନେ, ପଣସ ତରକାରୀଟା ଭଲ ଲାଗିଲେ ପଣସ କଷାଟା ବନେଇକି ଖାଇବ ଆଉ ଏମିତି ହଁ, ଆଉ ଏମିତି ଟିକେ ବନଉଛନ୍ତି କହିବେ।
ରେସିପି ଦେଇଛ ନା?
ଆଜିର ବ୍ଲଗ୍ ଏଣ୍ଡ କରୁଛି।
ମସ୍ତ ହେଇଛି ସତରେ।
ପୁଣି ନେକ୍ସଟ ବ୍ଲଗ୍ ମିଶିବ। ଆଉ ଭଲ ଲାଗିଲା। ଆତ ମୁଁ କାଇଁ ତମର
ମୋର ଏତେ enough।
ଖାଇଲି କେତେ ଖାଇଲ?
ନା, ଟେଷ୍ଟ ପଳେଇବ। ପୁରା ଗୁଣ୍ଡ ହେଇଯାଇଛି କଷିଆ। ବଢ଼ିଆ ହେଇଛି ସାଙ୍ଗମାନେ, ମୋତେ ଏଇଟା favourite, one of the favourite.
ଏଇ ଆଜିରୁ।
ନା, ଆଗରୁ ଖାଅ।
ଆଗରୁ ପଣସ ସେମିତି ଭଲ ଲାଗେ। କାଲି ଭାଜିଆ ଆଳୁ ଭର୍ତ୍ତା ଦେଇକିରି ବଢ଼ିଆ ଲାଗେ।